ଦିନରେ କୁଳିଆ ହାଟ। ଆରଏମସି ବୁଝୁନି ବେପାରୀମାନଙ୍କ କଥା। ସେଥିପାଇଁ ଆସନ୍ତା ଶନିବାରଠାରୁ ବନ୍ଦ ଡାକରା ଦେଇଛନ୍ତି ବେପାରୀ ଭାଇମାନେ।
ହାଟ ଆସେ ଡାକିକି ସବୁ କହିଲେ, ଆସ ଖାଇ 3 ମାସ ପାଇଁ ଖାଇବା ପିଇବାକୁ ଦେବୁ, ହାଟ ବାସି କର। ତାପରେ ହାଟ ବାସି କଲୁ ଆମେ। ତିନି ପାଳି ଆମକୁ ଖାଇବା ପିଇବାକୁ ଦେଇକି ତାପରେ ଆମ ସେକେଣ୍ଡ ପାଳି ପାଇଁକି ଚାନ୍ଦା ଆଦା କଲେ, 10 ଟଙ୍କା ଲେଖା ବଟି ନେଲେ। ତାପରେ ଏବେ କହୁଛନ୍ତି ତମ ଖୁସି ହେଲେ ଆସ, ନହେଲେ ନାହିଁ। ତାପରେ ବେପାରୀମାନେ ଅଶାନ୍ତି ହେଉଛନ୍ତି। ଘରକୁ ଯାଇକି ଏଠି ଟଙ୍କା 100ଟା ଲାଭ କରୁନାହାନ୍ତି, ଖାଇବେ 200, ଆସିବ କେଉଁଠୁ? ଖର୍ଚ୍ଚ 200 ଯାଉଛି ନା, ଅଶାନ୍ତି ହେଉଛନ୍ତି ବେପାରୀ। ଅଶାନ୍ତି ହେଇକି ହାଟ ବନ୍ଦ କରୁଛୁ। ଶନିବାର ଦିନ ଠାରୁ ହାଟ ବନ୍ଦ।
ଶୁଣନ୍ତୁ ଆଜ୍ଞା, ଶନିବାର ଠାରୁ ଯଦି ଆଙ୍କର ଗଭର୍ଣ୍ଣମେଣ୍ଟର ଆରଏମସିର ଯଦି ପ୍ରଶାସନ କିଛି ନ ବୁଝିବେ, ତାହେଲେ ଶନିବାର ଠାରୁ ହାଟ ବନ୍ଦ। ଏ ସବୁ ଭାଇମାନେ ଆମେ କଥା ହେଇଯାଇଛୁ, ଶନିବାର ଠାରୁ ହାଟ ବନ୍ଦ।
ଆସିଲେ ଖୁସି, ନ ଆସିଲେ ଖୁସି ନା। ଆଉ ହାଟ ଶନିବାର ଠାରୁ ବନ୍ଦ।
ହାଟ ଶନିବାର ଠାରୁ ବନ୍ଦ। ଆମ କଥା ବୁଝିଲେ ଆମେ ଆସିବୁ, ନହେଲେ ନାହିଁ।
ଦେଲେ 50ଟା ମିଲ୍ କରିଛନ୍ତି, ଟିକେଟ୍ ଦେଇଛନ୍ତି 73ଟା, ଆଉ 23 ଜଣ ଫେରିକି ଯାଇଛନ୍ତି। ସିଏ ଯେଉଁ 50ଟା ଦେଇଛନ୍ତି, ହିନ୍ଦୀମାନେ କେହି ଖାଇଛନ୍ତି, ଆଉ ଖାଇଛନ୍ତି କି ନ ଖାଇଛନ୍ତି। ଡାଲି ଥିଲେ ଲୁଣ ନାହିଁ, ଲୁଣ ଥିଲେ ଡାଲି ନାହିଁ। ଆଗକୁ ଦେଲେ ଟିକେଟ୍ ଦେଲେ, ଯେଉଁଠି ଖାଇକି ଆଉ ଦେଲେ। ଅବିକା ଯାହାକୁ ଦେଲେ ଖାଇବାକୁ, ଡାଲି ଥିଲେ ଲୁଣ ନାହିଁ, ଯେଉଁ ଟିକେଟ୍ ସେ ପାଉନାହାନ୍ତି। ଏତିକି ଆଜି।
ଜୋରେ ଜୋରେ।
ଶନିବାର ଆମର ହାଟ ବନ୍ଦ ହେଉଛି। କିଛି ସହଯୋଗ ମିଳିଲେ ଆମେ ନେକ୍ସଟ କ'ଣ ଦେଖିବୁ, ଇଏ କରିବୁ ଆଉ।
ପ୍ରତିଶ୍ରୁତି ଦେଲେ 2 ମାସ 3 ମାସ ଖାଇବାକୁ ଦେବୁ, ତମେ ଆସି ହାଟ କର, ଭଲ ମନ୍ଦ ଦାୟିତ୍ୱ ବୁଝିବୁ। ଏମିତି ବହୁତ chairman, vice chairman, sarpanch, ward member ଏମିତି ସମସ୍ତେ 25-30 ଜଣ ଥିଲେ। ତିନି ପାଳି ହାଟ ବନ୍ଦ କଲେ। ବର୍ତ୍ତମାନ ଖାଇବା ବେପାର କମିଗଲା, ଖାଇବାର ଅସନ୍ତୁଷ୍ଟ। ଆମେ ଘରକୁ ଛାଡ଼ି ଯାଇପାରୁନୁ। ଯିବା ଆସିବା ଏଣେ 200 ଲାଭ କଲେ ଖାଇବା 200 ଗଲାଣି। ଆମେ ହାଟ କାହିଁ ପାଇଁ ଆସିବୁ? ତା ଦ୍ୱାରା କିଛି ବୁଝାବୁଝି ହେଲେ ଆମେ ହାଟ କରିବାକୁ ଆସିବୁ।
ଆସେ ଡାକିକି ସବୁ କହିଲେ, ଆସ ଖାଇ 3 ମାସ ପାଇଁ ଖାଇବା ପିଇବାକୁ ଦେବୁ, ହାଟ ବାସି କର। ତାପରେ ହାଟ ବାସି କଲୁ ଆମେ। ତିନି ପାଳି ଆମକୁ ଖାଇବା ପିଇବାକୁ ଦେଇକି ତାପରେ ଆମ ସେକେଣ୍ଡ ପାଳି ପାଇଁକି ଚାନ୍ଦା ଆଦା କଲେ, 10 ଟଙ୍କା ଲେଖା ବଟି ନେଲେ। ତାପରେ ଏବେ କହୁଛନ୍ତି ତମ ଖୁସି ହେଲେ ଆସ, ନହେଲେ ନାହିଁ। ତାପରେ ବେପାରୀମାନେ ଅଶାନ୍ତି ହେଉଛନ୍ତି। ଘରକୁ ଯାଇକି ଏଠି ଟଙ୍କା 100ଟା ଲାଭ କରୁନାହାନ୍ତି, ଖାଇବେ 200, ଆସିବ କେଉଁଠୁ? ଖର୍ଚ୍ଚ 200 ଯାଉଛି ନା, ଅଶାନ୍ତି ହେଉଛନ୍ତି ବେପାରୀ। ଅଶାନ୍ତି ହେଇକି ହାଟ ବନ୍ଦ କରୁଛୁ। ଶନିବାର ଦିନ ଠାରୁ ହାଟ ବନ୍ଦ।
ଆଜି ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ବେପାରୀ ଭାଇମାନେ, କ'ଣ ପାଇଁ ଆଜି ଆନ୍ଦୋଳନ?
ଆନ୍ଦୋଳନ କ'ଣ କି ଆଜ୍ଞା?
ଟିକେ ଜୋର କହିବେ।
ଆମର କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ତରଫରୁ କୁଳିଆ ହାଟ ହେବାର ସରକାର ନିଷ୍ପତ୍ତି ନେଲେ। କିନ୍ତୁ ସବୁ ବେପାରୀ ଭାଇମାନେ ଏଠି ଆସି ଉପସ୍ଥିତ ହେଇଥିଲେ। ତିନି ପାଳି ଆମକୁ ମଧ୍ୟାହ୍ନ ଭୋଜନ ଦେଇଛନ୍ତି। ଆମେ ସେଥିରେ ଖାଇକିନା ବହୁତ ଆପ୍ୟାୟିତ। କିନ୍ତୁ ବର୍ତ୍ତମାନ ଆମେମାନେ ଏଠି ଥାଇ ମଧ୍ୟ ଦ୍ୱିତୀୟ ପାଳି ଦିନ ଆମେ ତାଙ୍କୁ କହିଲୁ, ଆମ ବେପାରୀ ଭାଇମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଲେ। କିନ୍ତୁ ଭଗବାନ ଆମକୁ କହିଲେ, ଖାଦ୍ୟକୁ ତୁମେ ନିନ୍ଦା କରୁଛ। ଭଗବାବୁ କ'ଣ ଏଠିକାର କ'ଣ ଆମେ କହିପାରିବୁନି, ଅଫିସର ବୋଲିକି ଆମେ ଜାଣିଥାଉ। କିନ୍ତୁ କହିଲେ, ତୁମେ ଘର ହେଇଥିଲେ, ତୁମେ ଯଦି ଘରୁଆ ଘର ପିଲା ହେଇଥିବ, ଏ କଥା କ'ଣ କହିଥାନ୍ତେ ଆମକୁ? ସେଇ ଗୋଟାକ ଆମର ବହୁତ ଦୁଃଖ। ଆମେ ସମସ୍ତଙ୍କ ପାଇଁ କହିଥାଉ, ଏଇଟା ସତ୍ୟ। ଏତିକି କହି ଆମେ ରହିଲୁ। ଅନ୍ୟ ଭାଇ ସେ କ'ଣ ଆପଣମାନେ।